ଜଗନ୍ନାଥ, ନମସ୍କାର। କାଲି ଆମ ଗାଁ ଦହିମାଛ
ଗଲ ପିଲା ପଳେଇଲନି।
ସଙ୍କଟ ମୋଚନଙ୍କର ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜିତ କରାଯାଇଛି।
କାହାକୁ କହିଲ?
ତେଣୁ ସମସ୍ତ ଯୁବକ ବନ୍ଧୁମାନେ ମିଶି ଆମ ଗାଁ ସାରା ପତାକା ବନ୍ଧା ଚାଲିଛି।
କୋଉ ମତେ?
ତା ଭିତରେ ବି ଥଣ୍ଡାର ବି ଆୟୋଜନ ଚାଲିଛି। ବର୍ତ୍ତମାନ ପାଇଁ 5ଟା ଖଣ୍ଡେ ଥଣ୍ଡା ବି ଡୋନେଟ୍ ଚାଲିଲେ।
ଛୋଟ ହନୁକୁ ଦେଖ।
ଛୋଟ ହନୁ।
ଆଉ କିଏ ରହିଲା? ଢୁକିନି।
ଚାଲିଛି ସେପଟରେ ଥଣ୍ଡା ବଣ୍ଟା ବି ଚାଲିଛି। ସେପଟରେ ବଡ଼ ଭାଇମାନେ, ମୁରବୀ ଭାଇମାନେ ଅଛନ୍ତି, ଯାହାମାନଙ୍କ ଦ୍ୱାରା ବର୍ତ୍ତମାନ ପାଇଁ ଆମେ 1 କିଲୋମିଟର ଭଳି ବାନ୍ଧି ପତାକା ଆଇଲାଣି। ଦେଖନ୍ତୁ, ପୁରା ଗାଁ ସେମୁଣ୍ଡରୁ ପତାକା ବନ୍ଧା ହେଇଯାଇଛି। ହଁ, ଏବେ ପତାକା ବନ୍ଧା ଚାଲିଛି ସେପଟରେ। ହେଇ ସିଡ଼ି ଫିଡ଼ି ବି ଚାଲିଛି ଏପଟରେ। ହେଇ
ନା ନା, ଚନ୍ଦୁ ନା।
ଇଏ ହବନି।
ଏ ଆଉ ଗୋଟେ ଆଣେ ଭାଇ ପତାକା।
ମୁଁ ତ ମୁଁ ମୋର ସେମିତି ଖାଲି ବୁଲିବା କଥା, ଆଉ କ'ଣ? ହଁ, ଥଣ୍ଡା
ବହୁତ ବୁଲୁ କହୁଥିଲ, କାମ ଧନ୍ଦାର ଠିକଣା ନାହିଁ।
ନା, ମୁଁ ତ ମୋର ସେଇଆ, ମୋର ଆଗରୁ ତ କାମ ଫାମ କଲେ ଥଣ୍ଡା ଫଣ୍ଡା ମୋର ସେମିତି ପିଏ ଆଉ ମୋର ସେଇଟା ଅଭ୍ୟାସ ଅଛି। ଆଉ ପିଲା କହିବା ତ ମୋର ଏବେ ଆଇଲି, ଥଣ୍ଡା ଗ୍ଲାସ୍ ଦେଇ ପିଲା ଦେଇଛନ୍ତି, ପିଇଛନ୍ତି। କ'ଣ କୋଉଠି ଗ୍ରୁପ? ନାଇଁ। ବର୍ତ୍ତମାନ ପାଇଁ 1000 ମିଟର ଭଳି ପତାକା ବନ୍ଧା ସରିଲାଣି। ତଥାପି ବନ୍ଧା ଆମ ଆଉ ତଥାପି ବହୁତ ବଡ଼ ଦଇମାଛ ଗାଁଟା ବହୁତ ବଡ଼। ତଥାପି ଆହୁରି ଆମର 500 600 ମିଟର ବାକି ଅଛି ବାନ୍ଧିବା ପାଇଁ। 8 10 ଜଣ ପିଲା ବି ସେମାନେ ନିୟୋଜିତ ଅଛନ୍ତି ଠାକୁରଙ୍କ କାମରେ। ପତାକା ବି ବନ୍ଧା ସେମିତି ଚାଲିଛି। ତା ଭିତରେ ଥଣ୍ଡା ଭଲ ମନ୍ଦ ସବୁ ଚାଲିଛି ସବୁ। ଆଉ ଠାକୁରଙ୍କ କାମରେ ସେମିତି ଚାଲିଛି। ଭଗବାନଙ୍କ ପ୍ରାର୍ଥନା ସେମିତି ଆମ ଅନୁଷ୍ଠାନ ଚାଲୁଥାଉ। ରଖୁଛୁ, ଜୟ ଜଗନ୍ନାଥ, ନମସ୍କାର। ପୁଣି କାଲି ସକାଳେ ଭେଟ ହେଲା, ପୁଣି ଆପଣମାନଙ୍କୁ ପୁଣି ଭଲ ମନ୍ଦ ଭିଡ଼ିଓ କରି ଛାଡ଼ିବି। ରଖୁଛି, ଜୟ ଜଗନ୍ନାଥ।